କେଜିଏଫ-୨ ଭଳି ଅର୍ଥହୀନ ଫିଲ୍ମ ମୁଁ ଦେଖେ ନାହିଁ। ଏହିଭଳି କହି ବିବାଦରେ କାନ୍ତାରାରେ ବନ ଅଧିକାରୀ ଚରିତ୍ରରେ ନଜର ଆସିଥିବା ଅଭିନେତା କିଶୋର କୁମାର। ବ୍ଲକବଷ୍ଟର ଫିଲ୍ମ କାନ୍ତାରାରେ ଜଙ୍ଗଲ ଅଧିକାରୀ ମୁରଲୀଧରଙ୍କ ଭୂମିକା ପାଇଁ ପ୍ରଶଂସା ସାଉଁଟିଥିବା ଅଭିନେତା କିଶୋର କୁମାର ନିକଟରେ କେଜିଏଫ-୨କୁ ନେଇ ନିଜର ଭାବନା ସେୟାର କରିଥିଲେ। 2022ରେ କନ୍ନଡ଼ ବ୍ଲକବଷ୍ଟର ଥିଲା କେଜିଏଫ-୨। ଏହି ଫିଲ୍ମକୁ ନେଇ କିଶୋର କହିଛନ୍ତି ଯେ ସେ କେଜିଏଫ ଭଳି ଫିଲ୍ମର କାହାଣୀ ଶୈଳୀ ପସନ୍ଦ କରନ୍ତି ନାହିଁ। ଜାତୀୟ ଗଣମାଧ୍ୟମ ଇଣ୍ଡିଆ ଟୁଡେକୁ ସାକ୍ଷାତକାର ଦେଇ କହିଛନ୍ତି, ମୁଁ ଜାଣେ ନାହିଁ ଏହା ଠିକ୍ କି ଭୁଲ, କିନ୍ତୁ ମୁଁ କେଜିଏଫ-୨ ଦେଖିନାହିଁ। ଏହା ମୁଁ ଦେଖିବା ଭଳି ସିନେମା ନୁହେଁ। ଏହା ଏକ ବ୍ୟକ୍ତିଗତ ପସନ୍ଦ, ସମସ୍ତଙ୍କ ପସନ୍ଦ ଭିନ୍ନ। ମୋତେ କେଜିଏଫ-୨ ଭଳି ଫିଲ୍ମ ଦେଖିବାକୁ ଭଲ ଲାଗେ ନାହିଁ। ଏହି ବ୍ଲକବଷ୍ଟର ଫିଲ୍ମ ପରିବର୍ତ୍ତେ ମୁଁ ବରଂ ଏକ ଛୋଟ ଚଳଚ୍ଚିତ୍ର ଦେଖିବାକୁ ପସନ୍ଦ କରିବି, ଯାହା ହିଟ୍ ହୋଇନଥିଲେ ବି ତାର ବିଷୟବସ୍ତୁ ଗୁରୁତ୍ୱପୂର୍ଣ୍ଣ ଥିବ। ଅର୍ଥହୀନ ଫିଲ୍ମ ନ ଦେଖି ମୁଁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଥିବା ଫିଲ୍ମ ଦେଖିବାକୁ ପସନ୍ଦ କରିବି। 2022ର ବ୍ଲକବଷ୍ଟର ଫିଲ୍ମକୁ ନେଇ ପ୍ରକାଶ କୁମାରଙ୍କ ଏହିଭଳି ବୟାନ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହା ଉପରେ କେଜିଏଫ-୨ ଅଭିନେତା ୟଶ ଓ ନିର୍ମାତା ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ରଖିନଥିବା ଜଣାପଡ଼ିଛି।